କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ପରିଚୟ ଗୃହ ନିର୍ମାଣକୁ ନେଇ ଏକ ଅଭାବନୀୟ ପରିସ୍ଥିତି ଲକ୍ଷ୍ୟ କରାଯାଇଛି। ପ୍ରକାଶ ଥାଉକି, ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ରହୁଥିବା ଜନସାଧାରଣଙ୍କର ସାମାଜିକ ଦାୟିତ୍ୱବୋଧର ବିକାଶ, ନିଜ ସମସ୍ୟାର ଚିହ୍ନଟୀକରଣ ଓ ନିରାକରଣ ଉଦ୍ଦେଶ୍ୟରେ ସରକାର ନିଜର ଯୋଜନା ମୁତାବକ ଏକ ଭିତ୍ତିଭୂମିର ଯୋଜନା କରାଯାଇଛି। ସେଥିପାଇଁ ଗ୍ରାମ ଓ ସହର ସ୍ତରରେ ଅଞ୍ଚଳ ବିଶେଷରେ ଏକାଠି ବସି ଆଲୋଚନା ଓ ବିଭିନ୍ନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏକ ପରିଚୟ ଗୃହ ନାମରେ ଗୃହମାନ ନିର୍ମାଣ କରୁଛନ୍ତି। ସେହି ଯୋଜନାରେ ବଡ଼ବିଲ ପୌର ପରିଷଦ ଦ୍ୱାରା ଅନେକ ଗୁଡ଼ିଏ ପରିଚୟ ଗୃହ ନିର୍ମାଣ କରାଯାଇଥିଲେ ମଧ୍ୟ ବଡ଼ବିଲର ୱାର୍ଡ ନମ୍ବର 12 ଅଞ୍ଚଳରେ ଚଟେଇ ହଟିଙ୍ଗରେ ନିର୍ମାଣ କରିବାକୁ ଦାୟିତ୍ୱ ଦିଆଯାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ସ୍ଥାନୀୟ ବାସିନ୍ଦା ଆଦିବାସୀ ସମ୍ପ୍ରଦାୟର ଏହା ତାଙ୍କର ଶ୍ମଶାନ ବୋଲି ଦାବି କରି କାମ କରାଇ ଦେଇନଥିଲେ। ଖବର ପାଇ ସ୍ଥାନୀୟ ତହସିଲଦାର କାର୍ଯ୍ୟାଳୟର କର୍ମଚାରୀ, ସ୍ଥାନୀୟ ପୋଲିସ ଓ ପୌର ଅଧିକାରୀ ଅଭିଷେକ ପଣ୍ଡା କାର୍ଯ୍ୟାଳୟକୁ ଆସି ସେମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ପୌର ଯନ୍ତ୍ରୀ, ତହସିଲ କାର୍ଯ୍ୟାଳୟ କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏକ ଜେସିବି ଲଗାଇ କାମ ଆରମ୍ଭ କରାଯାଇଥିଲା। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।